ଜଗତସିଂହପୁର ଜିଲ୍ଲାରେ ଚାଲିଛି ଜୁଆ ଆଡ୍ଡା। ଜଗତସିଂହପୁର ଜିଲ୍ଲାର ବିଭିନ୍ନ ସ୍ଥାନରେ ଭୁଟାନ ଲଟେରୀର ଚେର ଲମ୍ବିବାରେ ଲାଗିଛି। ପୋଲିସ ପ୍ରଶାସନର ଜ୍ଞାତସାରରେ ବେପାର ଚଳାଇଥିବା ସମୟରେ ଯୁବକ ଏବଂ ସମସ୍ତ ବର୍ଗର ଜନସାଧାରଣ ଓ ବସ୍ ମାଲିକ ବି ଏଥିରେ ସାମିଲ ଥିବା ଜଣାପଡ଼ିଛି। ଏହି ଲଟେରୀ କାରବାରରେ ଜଗତସିଂହପୁର ଥାନା ଅଧୀନରେ ଥିବା କାଂସ, ଜୋତ, କାନପୁର, ଶାଳଜଙ୍ଗ, ବାଲିକୁଦା ଅଞ୍ଚଳର ଅସାମାଜିକ ଯୁବକ, ନାଉଗାଁ ଥାନା ଅଧୀନରେ ଥିବା ଅଲଣାହାଟ, ଗଜରାଜପୁର, କୁଣ୍ଡେଶ୍ୱର, ମଧୁପୁର ଗ୍ରାମର ଅସାମାଜିକ ଯୁବକମାନେ ଏହି ଭୁଟାନ ଲଟେରୀରେ ସାମିଲ ହେଉଛନ୍ତି। ଏହି ଖେଳ ମୁଖ୍ୟତଃ ଜଗତସିଂହପୁର ଥାନା ଅଧୀନରେ ଥିବା କାଂସ କେନାଲ ବନ୍ଧର ବଟଗୋସେଇ ପାଖରେ ଥିବା ଏକ ଚାଳ ଘରେ ଖେଳାଯାଉଛି। ଏଣୁ ଏଥିପ୍ରତି ଜିଲ୍ଲାପାଳ ଏବଂ ପୋଲିସ ବିଭାଗ ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହୋଇଛି। ଏହି ଲଟେରୀ ବା ଜୁଆ ଆଡ୍ଡା ଯୋଗୁଁ ବହୁ ମାତ୍ରାରେ ଅପରାଧିକ କାୟା ବିସ୍ତାର ହେବାରେ ଲାଗିଛି। ଜଗତସିଂହପୁରରୁ ରାକେଶ ଦାସଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।